Back to my channel. ସ୍ୱାଗତ କରୁଛି ମୋ ରଶ୍ମି ସିଂ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ଆଉ ମୁଁ ବି ବହୁତ ଭଲରେ ଅଛି। ଆମ ଫ୍ୟାମିଲି ବହୁତ ଖୁସିରେ ଅଛୁ ଆଉ ସୁସ୍ଥରେ ମଧ୍ୟ ଅଛୁ। ଆଶା କରିବି କି ଆପଣମାନେ ବି ସେମିତି ସୁସ୍ଥରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ମୋ ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ ନା, ତେବେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ନା ଫ୍ରେଣ୍ଡସ୍, ଆଉ କିଛି ଏବେ ଉଠିଲି ଜଷ୍ଟ, ମାନେ ଆଉ ଟିକେ ବେଳେ ଉଠିଲିଣି। କିଛି କାମ ବି ମୋର ହେଇନାହିଁ। କ'ଣ ପାଇଁ ନା ଆଜି ଟିକେ ପିଲାମାନଙ୍କର ଟିକେ ଛୁଟି ପଡ଼ିଯାଇଛି, ଧାନ କଟା ଛୁଟି ନା, ଆସିଲା ଗୋଟେ ମୁଁ ଟିକେ ଶୋଇଯାଇଥିଲି। ଆଉ ରାତିରେ ଝିଅ ଜମା ବି ଶୋଇଦେଲାନି, ଆଉ ସେ ଖାଲି ଚମକିଲା। ଆଉ ତାକୁ ଟିକେ ମାନେ ଗଦ ମାରିଲୁ। କ'ଣ ଗାଁରେ ଆମେ ଯଦି ପିଲାମାନେ ଚମକୁଥାନ୍ତି ନା, ତେବେ ଆମେ ଗଦ ମାରିଦେଉ। ଆଉ ସେଥିଲାଗି ଗଦ ଟିକେ ମାରିଦେଲୁ, ଆଉ ମା ମାରିଦେଲେ ଗଦ। ତାପରେ ଟିକେ ଲେଟ୍ ହେଇଗଲା, ଆଉ ଉଠିଲା ବେଳକୁ ନା କିଛି କାମ ବି ହେଇନାହିଁ। ଯାଉଛି କାମ ତକ ସବୁ ଆରମ୍ଭ କରିଦେବି। ଆଉ ବ୍ଲଗ୍ଟିକୁ ମୁଁ ଏବେଠୁ କଣ୍ଟିନ୍ୟୁ କଲି। ଆଉ ମୁଁ ଏବେ କରିବି, ଆଉ ଟିକେ ପରେ କରିବି, ଏମିତି କରିକିନା ବ୍ଲଗ୍ଟିକୁ କରିପାରେନି ମୁଁ। ଆଉ ଆଜି ମୁଁ ଫ୍ରି ପାଇଛି ଟିକେ କରିବା ପାଇଁକିନା। ଆଉ ମୁଁ ଯାହା ଯାହା କାମ ସବୁ ଥାଏ ନା ମର୍ଣ୍ଣିଂରେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ଟିକୁ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ମୁଁ ବର୍ତ୍ତମାନ ଫୁଲ ତୋଳି ନାହିଁ, ଆଉ ଫୁଲ ତୋଳିବା ପାଇଁ ଯିବି। ଆଉ କ'ଣ ସବୁ ଘରେ କାମ ଅଛି ସ୍ମାସ୍ କରିବି, ଆପଣମାନଙ୍କ ସାଙ୍ଗରେ ସେୟାରିଂ କରୁଛି। ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍ଟିକୁ ଦେଖିନେବେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବେ।
ଫ୍ରେଣ୍ଡସ୍, ମୋର କାମ ଆରମ୍ଭ ହେଇଗଲା। ଆଉ ମୁଁ ଏଠି ଉଠିକିନା ସର୍ବପ୍ରଥମେ ଆଗେ ଖରିକି ଦେଲି। ଆଉ ବହୁତ ବେଳ ହେଲାଣି, ଖରକା ହେଇନି। ଆଉ ମୁଁ ମାନେ ସବୁ ଗୋବର ପାଣି ଆଗେ ପ୍ରଥମେ ପକାଇଦେଲି, ତାପରେ ଖରିକି ଦେଲି। ଆଉ ଏପଟେ ନା ଫ୍ରେଣ୍ଡସ୍, କୁକୁର ଆଉ ସବୁ ଯିବା ଆସିବା କରନ୍ତି, ଠାକୁର ପାଣି ନେବା ପାଇଁ ପଡ଼ିବ। ସେଥିଲାଗି ନା ଆମେ କୁକୁରକୁ ଏଠି ଛନ୍ଦା ଭଳିକା ମାନୁ ଗାଁରେ। ତାପରେ ଆମେ ତାକୁ ଏଠି ପରିଷ୍କାର କରିକି ଧୋଇଦେଲି। କ'ଣ ପାଇଁ ନା ଆଉ ଫିନାଇଲ୍ ପକାଇକିନା ଧୋଇଦେଲି। ଫିନାଇଲ୍ ନଥିଲା, ମୁଁ କ୍ଲିନଜର୍ ପକାଇକିନା ଧୋଇଦେଲି। ଆଉ ଧୋଇ ଦେଇ ସାରିଲା ପରେ ମୁଁ ତାପରେ ପୁଣି ଆଉ ସବୁ ତାକୁ ବାସନ ସବୁ ଥାଏ ନା, ମୁଁ ତାକୁ ସବୁ ବାସନ ସବୁ ମାଜିଦେଲି। ଆଉ ମାନେ ରାତିରେ ସବୁ ଖାଇକିନା ରଖା ହେଇଥିଲା, ଥଣ୍ଡାରେ ମାଜି ହେଉନାହିଁ ଶୀତରେ। ଆଉ ଶୀତରେ ମୁଁ ରଖିଦେଇଥିଲି ବାସନ। ଆଉ ଉଠି ଆସି ଏବେ ସବୁ କାମ ସାରିକିନା ବାସନ ତକ ସବୁ ମାଜିଦେଲି। ଆଉ ମାଜି ସାରିଲା ପରେ ପୁଣି ପିଲାମାନେ ଖାଇବେ, ଟାଇମ୍ ହେଇଗଲାଣି। ଟ୍ୟୁସନ୍ ଯାଇଛି ମୋ ପୁଅ, ଟ୍ୟୁସନ୍ ଯାଇଛି। ଆଉ ଝିଅ ବି ଏତେ ପର୍ଯ୍ୟନ୍ତ ଉଠି ନାହିଁ। ମୁଁ ଏଠୁ ଗଲା ପରେ ପୁଣି ଝିଅକୁ ଉଠେଇବି। ଆଉ ଏଠି ବାସନ ତକ ଯାହା ଥିଲା ସବୁ ଧୋଇ ନେଲି। ଆଉ ଟିକେ ବି ବହୁତ ଲେଟ୍ ହେଇଯାଇଛି ଆଜି, ଆଉ ଟିଫିନ୍ ବି ବନେଇ ନାହିଁ। ଆଉ ସେଥିଲାଗି ଆଉ ମାନେ ତରବରରେ ବି ସବୁ କାମ ହେଉଛି। ଆଉ ମୁଁ ଗୋଟେ ସ୍ପିଡ଼ କରିଦେଇଛି, କ'ଣ ପାଇଁ ନା ଆପଣମାନଙ୍କୁ ଦେଖିବା ପାଇଁ ସହଜ ହେବ। ଆଉ ଏତେ ବଡ଼ କରିଲେ ନା ଆଉ ଜମା ଦେଖି ହେବନି। ଆଉ ମୁଁ ଏଠି ଚାହା ବସେଇ ଦେଇଥିଲି। ଚାହା ବସେଇ ଦେଇକିନା ଆଉ ଫୁଲ ତୋଳିବା ପାଇଁ ଯିବି। ଏଠି ଫୁଲ ତୋଳିବା, ଆମ ମାର୍କେଟରୁ ଫୁଲ ଆସୁଛି। ଆଉ ଫୁଲ ଗଛରେ ଏବେ ଫୁଟୁନାହିଁ, କମ୍ ଫୁଟୁଛି। ଆଉ ଯାହା ଗୋଟେ ଗୋଟେ ଫୁଟୁଛି, ମୁଁ ସେଥିରେ ତାକୁ ଆଉ ମାର୍କେଟରୁ ଗେଣ୍ଡୁ ଫୁଲ ନେଇ ଆସୁ। ଏଥର ଫୁଲ ଜମା ବି ଆମେ କରିନଥିଲୁ ଘରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଫୁଲ ସବୁ ବାଡ଼ିରେ ଫୁଟୁନାହିଁ, ମାର୍କେଟରୁ କିଣା ହେଇଛି। ଆଉ ଏଠି ଝିଅ ତ ଶୋଇଥିଲା, ଆଉ ତାକୁ ମୁଁ ଉଠେଇବା ପାଇଁକିନା ଆସିଲି। ତାର ମ୍ୟାଡ଼ାମ୍ ଆସିବେ ଟ୍ୟୁସନ୍ କରିବା ପାଇଁକିନା, ସେ ଦେଖିଲାକୁ ଶୋଇଛି, 7ଟା ହେଲାଣି। ଆଉ ମୁଁ ବି ଟିକେ ଲେଟ୍ରେ ଉଠିଲି, ତାର ବି ଆଜି ଲେଟ୍ ହେଇଗଲା। ମୁଁ ବି ଲେଟ୍ରେ ଟିକେ ଆଜି ଉଠେଇଲି ତାକୁ। ସେ ଗଲା ବ୍ରସ୍ କରିବା ପାଇଁକିନା। ମୁଁ ଆଉ ବେଡ଼୍ଟାକୁ ଏପଟ ସେପଟ ହେଇ ପଡ଼ିଥିଲା, ତାକୁ ବେଡ଼୍ଟାକୁ ସର୍ବପ୍ରଥମେ ସଜାଡ଼ି ଦେଲି। କ'ଣ ପାଇଁ ନା ସବୁ ଏପଟ ହେଇକି ପଡ଼ିଥିଲା। ମୁଁ ତାକୁ ଝିଅକୁ ପାଟି କରୁଥିଲି ଯିବା ପାଇଁ ଦାନ୍ତ ଘଷିବା ପାଇଁ, ସେ ଖାଲି ଢୋଳେଇ ଢୋଳେଇକିନା ଯାଉଥିଲା। ଆଉ ବେଡ଼୍ ସଜେଇ ଦେଲି। ଆଉ ବେଡ଼୍ ସଜେଇ ସାରିଲା ପରେ ମୋ କାମ ତକ ସବୁ ସରିଲା। ତାପରେ ମୁଁ ଗାଧେଇ ଆସିଲି। ଗାଧେଇ ଆସିକିନା ମା ଆଣିଥିଲେ ମାର୍କେଟରୁ ଯାଇକିନା, ଏ ପାଖର ମାର୍କେଟରୁ ଆମେ ଯାଇକିନା ପାଳଙ୍ଗ ଶାଗ ନେଇକି ଆସିଥିଲେ। ଆଉ ସେ ପାଳଙ୍ଗ ଶାଗକୁ ମୁଁ ଆଜି ବଡ଼ା ତିଆରି କରିଦେବି କହିଲେ ଖାଇବା ପାଇଁକିନା। ମୁଁ ଟିଫିନ୍ ବନେଇ ନେଇଥିଲି। ଆଉ ଟିଫିନରେ ସିମେଇ ଉପମା କରିଦେଇଥିଲି। ଆଉ ତାପରେ ମୁଁ ଆକୁ ତାକୁ ସବୁ ମାନେ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରତେ ପଡ଼ିବ। ଲଞ୍ଚ ପାଇଁ ପ୍ରିପାରେସନ୍ ହେଲି। ଆଉ ଏଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ସେଥିରେ ସବୁ ପକେଇକିନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବେସନ ପକେଇକିନା ତାକୁ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ଛୋଟ ଛୋଟ ବଡ଼ା କରିନେଲି। ଆଉ ତେଲ ପକେଇକିନା ପ୍ୟାନ୍ରେ ଆଉ ବଡ଼ା କରିନେଲି। ବଡ଼ା କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ନା ଗରମ ଗରମ ଖାଇବା ପାଇଁ ନା ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଆଉ ମୋତେ ବି ବହୁତ ଭଲ ଲାଗେ ପାଳଙ୍ଗ ଶାଗ ବଡ଼ା। ଆଉ ମୋତେ ଗରମ ଗରମ ଖାଇବା ପାଇଁକିନା ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ନା ମୁଁ ଏଠି ମୁଗ ଡାଲି ସିଝେଇ ଦେଇଥିଲି, ଆଉ ତାକୁ ବର୍ତ୍ତମାନ ଛୁଙ୍କିବି। ଆଉ ମୁଗ ଡାଲି ଦେଖନ୍ତୁ ସିଝେଇକି ରଖିଥିଲି। ତାପରେ ଏଠି ଫ୍ୟାନ୍ ବସେଇଦେଲି। ତାପରେ ମୁଁ ଜିରା, ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗା ପତ୍ର ଦେଇକିନା ତାକୁ ମୁଁ ଛୁଙ୍କିଦେବି।
ଆଉ ସେ ଛୁଙ୍କଣା ବହୁତ ଭଲ ଲାଗେ। ଆଉ ପିଆଜ ନ ପକାଇଲେ ବି ବହୁତ ସୁନ୍ଦର ଲାଗେ। ଆପଣମାନେ ଯେଉଁମାନେ ପିଆଜ ଖାଆନ୍ତି ଆଉ ମାନେ ପିଆଜ ୟା ଉପରେ ପକାଇ ପାରିବେ। ମୁଁ ସେତିକିରେ ପକାଇଲି, କ'ଣ ପାଇଁ ନା ତାପରେ ତା ଉପରେ ନା ଟିକେ ଘିଅ ପକାଇଦେଲେ ଆଉ ବହୁତ ସୁନ୍ଦର ଲାଗେ। ମାନେ ଯେମିତି ଅରୁଆ ସାଙ୍ଗରେ ଯେମିତି ଡାଲମା ଯେମିତି ଲାଗେ ନା ଟେଷ୍ଟି, ଆଉ ସେମିତି ଲାଗିବ। ମାନେ ସାର୍ ନଥିଲେ, ଯାଇଥିଲେ ମାର୍କେଟରୁ ଆଣିବା ପାଇଁକିନା, ପରିବାପତ୍ର ବି ସରିଯାଇଥିଲା, ମାର୍କେଟ ଯାଇଥିଲେ ଆଣିବା ପାଇଁ। ମୁଁ ଆସିଲା ଭିତରେ ମୁଁ ଏଠି ସିମେଇ ଉପମା କରିଦେଇଥିଲି ଆଉ ସେ ବି ଖାଉଛନ୍ତି ଆଉ ଟ୍ରେଡ଼ିଂ କରୁଛନ୍ତି। ଆଉ ସିମେଇ ଉପମା ସେ ଖାଇଲେଣି, କହୁଛନ୍ତି ବହୁତ ଭଲ ହେଇଥିଲା ବୋଲିକିନା। ଆଉ ପିଲାମାନେ ବି ଖାଇସାରିଲେଣି, ସେ ବର୍ତ୍ତମାନ ଟ୍ୟୁସନ୍ ଯାଇଛନ୍ତି। ବଡ଼ ଆମ ପୁଅ ଟ୍ୟୁସନ୍ ଯାଇଛି ଆଉ ଝିଅ ତ ଟ୍ୟୁସନ୍ ହେଉଛି ଘରେ। ଆଉ ଝିଅ ଘରେ ଟ୍ୟୁସନ୍ ହେଉଛି। ଆଉ ଆମକୁ ବି ବହୁତ ଭୋକ ଲାଗିଲାଣି, 9ଟା 9:30 ହେଲାଣି। ଏବେ ବର୍ତ୍ତମାନ ଆମେ ପଖାଳ ଖାଇବୁ, ବହୁତ ମାନେ ଇଚ୍ଛା ହେଲାଣି ପଖାଳ ଖାଇବା ପାଇଁକିନା। ଆଉ ମୁଁ ଏଠି ଫୁଲକୋବି ଆଳୁ ତରକାରୀ କରିଥିଲି ଆଉ ଆଳୁ ଭାଜିଥିଲି ଆଉ ପିତା ଆଉ ବାଇଗଣ ଆଳୁ ଭାଜିଥିଲି ଆଉ ରସୁଣ ଲଙ୍କାର ଦଳା। ଆଉ ଏଠି ସବୁ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ନାନୀ ବି ଆସିଥିଲେ ଆମ ଘରକୁ। ଆଉ ନାନୀ ଆସିଥିଲେ, ନାନୀ ରୋଷେଇ କରିବା ପାଇଁ ବସିଥିଲେ। ଏଠି ସେ ପନିର ଯେଉଁ କହିଥିଲି ମାର୍କେଟରୁ ଆଣିବା ପାଇଁ ପରିବାପତ୍ର, ସେ ଯାଇଥିଲେ ପନିର ଆଣିବା ପାଇଁକିନା। ଆଉ ପନିର ତକ ରାନ୍ଧି ସାରିଲି। ଲଞ୍ଚ କଲା ସାରିଲା ପରେ ଆଉ ମୁଁ ଆମେ ଖାଇତେ ବସିଲୁ, ଖାଇବାକୁ ବସିଲୁ। ଆଉ ବହୁତ ଭୋକ ଲାଗିଲାଣି, ହେଲାଣି ଟାଇମ୍ 12ଟା 12:30 ହେଇଗଲାଣି, ବହୁତ ଭୋକ ଲାଗିଲାଣି। ନାନୀ ବି ଥିଲେ ଖାଇବା ପାଇଁକିନା।
ଏଇ ଫେର ଲୁକା ଦେଲା ମୁହଁରେ, ମାରିବି ମୁହଁ ଫଟେଇ ଦେମି କନ ଭଳିଆ। ଦେଖ, ମୁଁ କାଟ, ମୁଁ କାଟ। ନାଜ କାଇଁ ମାଟିଅ ତୁ? ସୁନା ବାପା ଆମର ଦେଖ, ୱାଓ।
ପିଇକି ଶୋଇଲୁ। ଶୋଇଲା ପରେ 4ଟା ବାଜିଲାଣି। ଆଉ 4ଟା ବେଳେ ଉଠିକିନା ଲୁଗା ତକ ଶୁଖେଇଥିଲୁ ଛାତ ଉପରେ ନା। ପିଲାମାନେ ବି, ଆମେ ନାନୀ ମୁଁ ଯାଇଥିଲୁ ଆଣିବା ପାଇଁକିନା, ପିଲାମାନେ ବି ଆମ ସାଙ୍ଗରେ ଚାଲିଲେ। ତାଙ୍କ ହାତରେ ଆମେ ଲୁଗାପଟା ସବୁ ଧରେଇ ଦେଲୁ, ବହୁତ ଲୁଗାପଟା ଥିଲା। ଆଉ ଏଇ ଥିଲା ମୋର ଆଜିର ବ୍ଲଗ୍। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି ଲେଖିବେ। Thanks for watching, bye bye, love you to all.